Preview.
ଆଜି ହେଉଛି ସପ୍ତାହର ପ୍ରଥମ ଦିନ, ଅର୍ଥାତ୍ ସୋମବାର। ତେବେ ଆଜି ସକାଳେ ମାର୍କେଟ ଆରମ୍ଭରେ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଲଗାତାର କିଛି ଦିନ ଧରି ସୁନା ରୂପା ଦରରେ ହ୍ରାସ ପାଇଥିବା ବେଳେ ଆଜି ମଧ୍ୟ ଡୋମେଷ୍ଟିକ୍ ଫ୍ୟୁଚରରେ ସୁନା ରୂପା ଦରରେ ହ୍ରାସ ରେକର୍ଡ କରାଯାଇଛି। ଆଜି ସକାଳେ ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ଦେଖିବାକୁ ମିଳିଥିଲା। ତେବେ 450 ଟଙ୍କା ହ୍ରାସ ସହ ସୁନା ଦର ପ୍ରତି 10 ଗ୍ରାମକୁ 49,478 ଟଙ୍କା ଟ୍ରେଡ୍ କରୁଥିବା ଦେଖିବାକୁ ମିଳିଛି। ଖାଲି ସୁନା ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ଏମ୍ସିଏକ୍ସରେ ଆଜି ସକାଳେ ରୂପା ଦର 0.40% ଅର୍ଥାତ୍ 239 ଟଙ୍କା ହ୍ରାସ ସହିତ ପ୍ରତି କିଲୋଗ୍ରାମକୁ 58,634 ଟଙ୍କାରେ ଟ୍ରେଡ୍ କରୁଥିଲା। ତେବେ ଗୁଡ୍ ରିଟର୍ଣ୍ଣର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟର ସୁନା 10 ଗ୍ରାମକୁ 48,800 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମକୁ 58,600 ଟଙ୍କା ରହିଛି। ତା ଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କେତେ ରହିଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ ଆଜି ସକାଳେ ମଧ୍ୟ ସୁନା 10 ଗ୍ରାମ ପିଛା 300 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ନୂଆ ରେଟ୍ 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,960 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 47,560 ଟଙ୍କା ଦେଖିବାକୁ ମିଳିଛି। ସେହିପରି ଅନ୍ୟପଟେ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 120 ଟଙ୍କା ହ୍ରାସ ପାଇ 99.9% ଶୁଦ୍ଧତା ସୁନା 24 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 48,820 ଟଙ୍କା ରହିଛି। ତା ଛଡ଼ା 22 କ୍ୟାରେଟର ଦାମ ପ୍ରତି 10 ଗ୍ରାମ ପିଛା 47,460 ଟଙ୍କା ଦେଖିବାକୁ ମିଳିଛି। ତେବେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା ଦର $1876 ତଳକୁ ହ୍ରାସ ପାଇଛି, ଆଉ ଯାହାର ପ୍ରଭାବରେ ସୁନା ଦର ହ୍ରାସ ହେବାରେ ଲାଗିଛି ବୋଲି ବିଶେଷଜ୍ଞମାନେ ଜଣାଇଛନ୍ତି।